କେନ୍ଦ୍ରାପଡ଼ାରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା। ବିଜେପିରେ ଯୋଗଦେବା ପରେ ଆଜି ପ୍ରଥମ ଥର କରି ନିଜ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଯାଇଥିଲେ ବୈଜୟନ୍ତ। ବହୁ ସଂଖ୍ୟାରେ ଦଳୀୟ ନେତା ଓ କର୍ମୀଙ୍କ ସହିତ ସମର୍ଥକମାନେ ତାଙ୍କୁ ସ୍ୱାଗତ କରିଛନ୍ତି। କେନ୍ଦ୍ରାପଡ଼ା ଦୁହୁରିଆରୁ ତାଙ୍କୁ ଏକ ବାଇକ୍ ରାଲିରେ ବଳଦେବଜୀଉ ରଥ ଦାଣ୍ଡ ପର୍ଯ୍ୟନ୍ତ ନିଆଯାଇଥିଲା। ପରେ ପରେ ମାଉସୀମା ମନ୍ଦିର ନିକଟରେ ଥିବା ଇଚ୍ଛାପୁରରେ ଏକ ସଭାରେ ଯୋଗ ଦେଇଥିଲେ ସେ। ଏହି ଅବସରରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଦୁର୍ନୀତି, ମହିଳା ହିଂସା ଓ ନିଯୁକ୍ତି ପ୍ରସଙ୍ଗକୁ ନେଇ କଡ଼ା ସମାଲୋଚନା କରିଛନ୍ତି ବୈଜୟନ୍ତ।
ଆପଣ ପ୍ରତି ସପ୍ତାହ ଦେଖୁଛନ୍ତି ଟେଲିଭିଜନ ମାତ୍ରାରେ, ପ୍ରତି ସପ୍ତାହ ଗୋଟେ, ଦୁଇଟା, ତିନୋଟି, ଚାରୋଟି କିଏ ଆମର ଯଦି ବ୍ୟକ୍ତିଙ୍କର ବିୟୋଗ ହେଇଯାଉଛି, ତାକୁ କାନ୍ଧରେ ବୋହିକି 10, 20, 40 କିଲୋମିଟର ବୋହିକି ନେବାକୁ ପଡୁଛି, କାରଣ ମହାପ୍ରୟାଣ କିମ୍ବା ଆମ୍ବୁଲାନ୍ସ ଆସିକି ପହଞ୍ଚି ପାରୁନି। ଏହି ସମୟରେ ଯେତେବେଳେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଜରିଆରେ ଶହ ଶହ କୋଟି ଯାଚୁଛି ଓଡ଼ିଶାକୁ, ରାଜ୍ୟ ସରକାର ତାକୁ ମନା କରିଦଉଛି ରାଜନୈତିକ ଉଦ୍ଦେଶ୍ୟରେ। ଏଇଗୁଡ଼ା ଚଳିବ ନାହିଁ, ଏଇଥିରେ ପରିବର୍ତ୍ତନ ଦରକାର। ଆପଣମାନେ ଜାଣିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଆମର ଓଡ଼ିଆ ଭାଇମାନେ ଓଡ଼ିଶାରେ ସୁଯୋଗ ନ ପାଇକି, ଓଡ଼ିଶାରେ ନିଯୁକ୍ତି ନ ପାଇକି ଓଡ଼ିଶା ବାହାରେ ଯାଇ କିଏ ଦାଦନ ଶ୍ରମିକ ଭଳି ଖଟୁଛି ତ କିଏ ବିଦେଶରେ ଯାଇକି ଯୁଦ୍ଧ ଏରିଆରେ ଖଟୁଛି। ପ୍ରତି ସପ୍ତାହ ବେଶ ଗୁଡ଼ିକ ପରିବାର ଆମ କେନ୍ଦ୍ରାପଡ଼ାରୁ ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ମତେ ଆପ୍ରୋଚ କରନ୍ତି ଯେ ଆମ ପୁଅ ଫସି ଯାଇଛି, ତାକୁ ଉଦ୍ଧାର କରନ୍ତୁ। ଉଦ୍ଧାର କରୁଛି କିଏ? ମୋଦିଜୀଙ୍କ ନେତୃତ୍ୱରେ ଆମ ଭାରତ ସରକାର ଫରେନ୍ ମିନିଷ୍ଟ୍ରି, ଆମ ରାଜଦୂତ, ଆମର ଏମ୍ବାସି ମାନେ ଯୋଉ ପ୍ରକାର ପଦକ୍ଷେପ ନେଉଛନ୍ତି, ଆପଣ ସମସ୍ତେ ଦେଖିଛନ୍ତି। ମତେ ସୁଯୋଗ ମିଳିଛି ଏଭଳି 400-500 ଭାଇମାନଙ୍କୁ ଉଦ୍ଧାର କରିକି ଆଣିବା ପାଇଁ ଭାରତ ସରକାରର ସହଯୋଗରେ। କିନ୍ତୁ ଦୁଃଖର କଥା, ବହୁ ଏଭଳି କେସରେ ତାଙ୍କୁ ଜୀବିତ ଫେରେଇ ଆଣି ହଉନି, କେବଳ ତାଙ୍କ ମୃତ ଶରୀର ଫେରୁଛି। ଏଇଠି କେନ୍ଦ୍ରାପଡ଼ାରେ ଆପଣ ଏଭଳି ବହୁତ କିଛି କେସ୍ ଦେଖିଛନ୍ତି। ଏଇଥିରେ ସବୁ ପରିବର୍ତ୍ତନ ଦରକାର। ମୁଁ ଓଡ଼ିଶାରେ ଯୁଆଡ଼େ ଗଲେ ଯେତେବେଳେ ପଚାରୁଛି ଲୋକଙ୍କୁ, ଆପଣ ଶୁଣିଥିବେ, ମୁଁ ଯାଇକି ଯେମିତି ମୋଦିଜୀଙ୍କୁ ଶିଖିକି ତାଙ୍କଠୁ ବିଭିନ୍ନ ଜାଗାରେ ଚାୟ ପେ ଚର୍ଚ୍ଚା କରିକି ଜନସାଧାରଣଙ୍କ ସହିତ ଆଲୋଚନା କରୁଛି। ମୁଁ ସେ ଆଲୋଚନା କରିବା ମଧ୍ୟରେ ଲୋକମାନେ ଆରମ୍ଭ କରିଦେଲେ ଗୋଟେ ନାରା, ହେଇଯାଉ ବୋଲି। ଯେତେବେଳେ ମୁଁ ତାଙ୍କୁ ପଚାରୁଛି ପରିବର୍ତ୍ତନ, ସେମାନେ କହୁଛନ୍ତି
ଲୋକ ଚିନ୍ତା କରିବେ, ତୁମମାନେ ସବୁ ଚିନ୍ତା କରିବ। ଯେଉଁ ପରିବର୍ତ୍ତନ ହେଉଛି ଗାଁ ଗହଳିରେ, ଯେଉଁ ଲୋକଙ୍କ ଶ୍ରଦ୍ଧା ଅଛି ମୋଦିଙ୍କ ପ୍ରତି, ଆଉ ସେ ସ୍ଥାନୀୟ ସ୍ତରରେ ଯେଉଁ କାମ କରିଛନ୍ତି 5 ବର୍ଷ ଭିତରେ, ସେଇଟା 10 ବର୍ଷ ଭିତରେ ସେ ପୁଞ୍ଜି ନିଶ୍ଚୟ କାମ କରିବ ତାଙ୍କର।